ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍। ତ ଆପଣମାନେ ତ ମୋତେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ସାଗର ବ୍ଲଗ୍। ତ ଭାଇମାନେ, ମୁଁ ଆଜି ସକାଳୁ ଉଠିକି ମୋ କାମ ସବୁ ସାରିକି ବାହାରିଗଲି ଟିକେ ରାସ୍ତା ଆଡ଼େ ବୁଲିବା ପାଇଁ। ତ ବୁଲିକି ଆସି ଘରେ ପହଞ୍ଚିକି ମୋ ବୋଉ କହିଲା, ପାଣି ଗରାଟା ନେଇକି ଯା, ବୋରରୁ ପାଣି ନେଇକି ଆସିବୁ। ବିଲକୁ ଆଜି ଲୋକ ଆସିଛନ୍ତି ବିଲ ବାଛିବା ପାଇଁ, ତାଙ୍କ କତିକି ଭାତ ଯିବ। ତ ମୁଁ ବି ଆଉ ଲେଟ୍ ନକରି ବାହାରିଗଲି ବୋର୍ କତିକି ପାଣି ଆଣିବା ପାଇଁ। ତାପରେ ଆସିକି ପହଞ୍ଚିଗଲି ବିଲରେ ପାଣି ନେବା ପାଇଁ। ମୋଟର ବି ଚାଲୁଥିଲା, ତ ମୁଁ ଆଉ ଲେଟ୍ ନକରି ପାଣିକୁ ପୂରେଇ ଦେଲି। ପାଣି ପୂରେଇ ଦେଇ ଯେଉଁ ତାର ଦିଆଯାଇଥିଲା, ତା ଏପଟକୁ ତାକୁ ଟେକି ଆଣିଲି। ତ ଟେକି ଆଣିକି ଗରାକୁ ଟେକି ଟେକି ମୁଁ ପଳେଇଲି। ମୋ ମା ବି ଆସିଥିଲା ଗୋଟେ ବାଲ୍ଟି ନେଇ ପାଣି ନେବା ପାଇଁ, ଦେଖିପାରୁଥିବେ ସିଏ ବି ଆଗରେ ଯାଉଛି। ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ବୋଉ ଏପଟରେ ଭାତ ଆଉ ଏପଟେ ପାଣି ନଦୀ ଦେଲା ଶିକା ବାଙ୍ଗିରେ। ତ ମୁଁ ଆଉ ଲେଟ୍ ନକରି କାନ୍ଧେଇକି ବାହାରିଗଲି ବିଲକୁ। ଯେହେତୁ ମୁଁ ଶିକା ବାଙ୍ଗିଟାକୁ କାଖେଇ ଦେଲି, ତ ଠିକ୍ସେ ଆଉ ବ୍ଲଗ୍ ବି କରିପାରିଲିନି। ଖାଲି ସେମିତି ଯେମିତି ପାରେ ସେମିତି କ୍ୟାମେରାକୁ ଖାଲି ଧରିକି ଗଲି। ତାପରେ ଫାଇନାଲି ଅଳ୍ପ ସମୟ ଭିତରେ ମୁଁ ଆସିକି ବିଲରେ ପହଞ୍ଚିଗଲି। ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି ବୋରିଂ କତିକି ଧୋଇବା ପାଇଁ। ତ ଫାଇନାଲି ଗାଇଜ୍, ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ତ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।